ଭୁବନେଶ୍ୱର ଆରଟିଓ 2 ଅଫିସ ବନ୍ଦ। କରୋନା ସଂକ୍ରମଣ ଆଶଙ୍କାରେ ସୋମବାର ଯାଏ ଆରଟିଓ 2 ଅଫିସକୁ ବନ୍ଦ କରାଗଲା। ଆରଟିଓ 1ର କର୍ମଚାରୀ ଆକ୍ରାନ୍ତ ଆସିବା ପରେ ଏହି ପଦକ୍ଷେପ ନିଆଯାଇଛି। କୋଭିଡ ପରିସ୍ଥିତିକୁ ଦେଖି ଖର୍ଚ୍ଚ କାଟ କଟକଣା ନିଷ୍ପତ୍ତି ଉପରେ ପ୍ରତିକ୍ରିୟା ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପରିସ୍ଥିତି ସୁଧାର ନ ଆସିବା ଯାଏ କଟକଣା ଜାରି ରହିବ ବୋଲି ସେ କହିଛନ୍ତି। ଏଥିସହ ସରକାରୀ ଅଧିକାରୀ ଓ ବିଭାଗ ପାଇଁ ଜାରି ହୋଇଛି ନୂଆ ଗାଇଡଲାଇନ୍। ଏହି ଗାଇଡଲାଇନ୍ ଅନୁସାରେ ସରକାରୀ ଗସ୍ତ ଉପରେ କଟକଣା ଲଗାଯାଇଛି। ସରକାରୀ ଅଧିକାରୀ ଫାର୍ଷ୍ଟ କ୍ଲାସ୍ ଏସିର ଗସ୍ତ କରିପାରିବେ ନାହିଁ। ରେକର୍ଡ ଭାଙ୍ଗୁଛି କରୋନା। ରାଜ୍ୟର 26 ଜିଲ୍ଲାରୁ ଆଜି ଆଉ 527 ପଜିଟିଭ୍ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 338 ଏବଂ ସ୍ଥାନୀୟ ଅଞ୍ଚଳରୁ 189 ଜଣାପଡ଼ିଛି। ଭାରତରେ କାୟା ବିସ୍ତାର କରିଚାଲିଛି କରୋନା ଭୂତାଣୁ। ଗତ 24 ଘଣ୍ଟାରେ ଦେଶର 482 ଜଣଙ୍କ କରୋନା ସଂକ୍ରମଣ ମୃତ୍ୟୁ ହୋଇଛି। 22,752 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ନୂଆ ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ଦେଶର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,42,417କୁ ବୃଦ୍ଧି ହୋଇଛି। ଗଞ୍ଜାମରେ କରୋନା ସ୍ଥିତି ବଢ଼ାଇଲା ଚିନ୍ତା। ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ବଡ଼ ମେଡିକାଲ ଓପିଡି ବନ୍ଦ। ସେପଟେ 9ରୁ 13 ତାରିଖ ସବୁ ସହର ସଟ୍ଡାଉନ୍। 30% ହ୍ରାସ ପାଇବ ସିଲାବସ୍। ନବମରୁ ଦଶମ ଶ୍ରେଣୀ ଯାଏଁ ସିଲାବସକୁ ସଂଶୋଧନ କରିଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ। କୋଭିଡ କଟକଣା ଯୋଗୁଁ ସ୍କୁଲ ବନ୍ଦ ରହିଛି। ଶ୍ରେଣୀ ଗୃହରେ ଶିକ୍ଷାଦାନ ମଧ୍ୟ ବନ୍ଦ ରହିଛି। ତେଣୁ ସିବିଏସ୍ଇ ବୋର୍ଡ 2020-21 ଶିକ୍ଷାବର୍ଷ ପାଇଁ ନବମରୁ ଦ୍ୱାଦଶ ଶ୍ରେଣୀର ସିଲାବସ୍ ସଂଶୋଧନ କରିବାକୁ ନିଷ୍ପତ୍ତି ନେଇଛି। ଓଡ଼ିଶା ସରକାର କର୍ମଚାରୀମାନଙ୍କୁ ନିଜ ଚାକିରି ସମ୍ବନ୍ଧୀୟ କୌଣସି ପ୍ରସଙ୍ଗ ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ବାରଣ କରିଛନ୍ତି। ସାଧାରଣ ପ୍ରଶାସନ ବିଭାଗର ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା ବିଭିନ୍ନ ବିଭାଗର ସଚିବମାନଙ୍କୁ ଏକ ପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। କରୋନା ଭୂତାଣୁର ଭୟାବହତା ଭିତରେ କ୍ରିକେଟ ପ୍ରେମୀଙ୍କ ପାଇଁ ରହିଛି ଏକ ଆଶ୍ୱସ୍ତିକର ଖବର। ଅପେକ୍ଷାର ଅନ୍ତ ଘଟିଛି। ଆରମ୍ଭ ହେବାକୁ ଯାଉଛି ଆନ୍ତର୍ଜାତୀୟ କ୍ରିକେଟ। କ୍ରିକେଟର ଜନ୍ମସ୍ଥଳୀ ଇଂଲଣ୍ଡରେ ଖେଳାଯିବ ଟେଷ୍ଟ ମ୍ୟାଚ୍। ସାରା ବିଶ୍ୱର କରୋନା ସଂକ୍ରମଣର ଭୟାବହତା ପାଇଁ ବନ୍ଦ ଥିଲା ସମସ୍ତ କ୍ରୀଡ଼ା ଆୟୋଜନ। ତେବେ କରୋନା ପରବର୍ତ୍ତୀ ସମୟରେ ଏହା ହେବ ପ୍ରଥମ ଆନ୍ତର୍ଜାତୀୟ କ୍ରୀଡ଼ା। ଇଂଲଣ୍ଡ ମାଟିରେ ଇଂଲଣ୍ଡ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟେଷ୍ଟ ସିରିଜ୍। ରାଜୀବ ଗାନ୍ଧୀ ଫାଉଣ୍ଡେସନକୁ ଚୀନରୁ ଅର୍ଥ ମିଳୁଥିବା ନେଇ ଅଭିଯୋଗ ହେଉଥିଲା। ଅନୁଷ୍ଠାନକୁ ନେଇ ଅନେକ ପ୍ରଶ୍ନ ଉଠୁଥିବା ବେଳେ ସରକାର ଏହାର ପାଣ୍ଠି ସମ୍ପର୍କରେ ଅନୁଧ୍ୟାନ ପାଇଁ ଏକ ଅନ୍ତଃମନ୍ତ୍ରୀସ୍ତରୀୟ କମିଟି ଗଠନ କରିଛନ୍ତି। ଭୁବନେଶ୍ୱରରୁ 46 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 22 ଜଣ ଥିବା ବେଳେ ସ୍ଥାନୀୟ ଆକ୍ରାନ୍ତ 24 ଜଣ ବୋଲି ଜଣାପଡ଼ିଛି। ଟ୍ୱିଟ୍ କରି ସୂଚନା ଦେଲେ ବିଏମ୍ସି। ସୁନ୍ଦରଗଡ଼ର ସୁପର ସ୍ପ୍ରେଡର। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ରାଉରକେଲାର ଜଣେ ସୁପର ସ୍ପ୍ରେଡରଙ୍କ ତଥ୍ୟ ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ଜଣେ ଆକ୍ରାନ୍ତ ପ୍ରାୟ 90 ଜଣଙ୍କୁ ସଂକ୍ରମିତ କରିଛନ୍ତି। ଆଜି ଗୋଟିଏ ଦିନରେ ସୁନ୍ଦରଗଡ଼ ଜିଲ୍ଲାରୁ 78 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 3 ଦିନ ମଧ୍ୟରେ ଜିଲ୍ଲାରେ 180 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହିପରି ସକାଳର ଅଧିକ ଅପଡେଟ୍ ଜାଣିବା ପାଇଁ ଆଜି ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍।